ସତ୍ୟ ସତ୍ୟ ସତ୍ୟ।
ବବୁଲ ଅନ୍ ଅଛି?
ଭାଇ ଭାଇ।
ଅନ୍ ଅଛି? ଆପଣ ଦେଖୁଛନ୍ତି, ଦୁଇ ଜଣ ସମାଜସେବୀ ବର୍ତ୍ତମାନ ପିସିଆରରେ ବସା ହେଇଛି, ଥାନାକୁ ଥାନା ଗାଡ଼ିରେ ବସା ହେଇଛି। ଏମାନଙ୍କୁ ଥାନାକୁ ନିଆଯିବ। ଦୁଇ ଜଣ ଯାକୁ ପଚରା ହବ ବାସ୍ତବରେ ଜୟଦେବ ଭବନରେ ତାଙ୍କର କ'ଣ ଚାଲିଥିଲା, କାହିଁକି ଝଗଡ଼ା ହେଲା, ଝଗଡ଼ା ପଛରେ କ'ଣ ରହିଛି କାରଣ ଏବଂ କାହିଁକି ମିଡ଼ିଆ ଟ୍ରେଣ୍ଡରେ ବାଇଟ୍ ଦେବାକୁ ଆସୁଛନ୍ତି। ଏମାନେ କାହା ପାଇଁ ଲଢ଼େଇ କରୁଛନ୍ତି? ଜନସାଧାରଣମାନଙ୍କ ପାଇଁ ଲଢ଼େଇ କରୁଛନ୍ତି ନା କାହା ପାଇଁ ଲଢ଼େଇ କରୁଛନ୍ତି? ଇଏ ବର୍ତ୍ତମାନ ଭଉଣୀ ଜଣକ ବସିଛନ୍ତି ପିସିଆର ଭ୍ୟାନରେ। ପିସିଆର ଭ୍ୟାନ ତାକୁ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉଠି ଝଗଡ଼ା ହେଇଥିଲା, ଜୟଦେବ ଭବନ ଭିତରୁ ତାଙ୍କୁ ନିଆଯାଇଛି। ତଥାପି ଆମେ ପଚାରିବା, ମ୍ୟାଡାମ, କାହିଁକି ଆପଣଙ୍କୁ ପିସିଆରରେ ବର୍ତ୍ତମାନ ବସା ହେଇଛି?
ପୂର୍ବରୁ ଆପଣ ଦେଖୁଥିଲେ ଯେଉଁ ଦୁଇ ଜଣ ମହିଳା ଜୟଦେବ ଭବନ
ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି। ମତେ ବି କୋଉଠି ବାଡେଇ ଦବ ଇଏ। ମୋ ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି। ଏଥିପାଇଁ ଆଜ୍ଞା, ଏଇଠି ବଞ୍ଚେଇଲେ ହିଁ ଥାନା ବାଲା।
ଆପଣ ଥାନା ଗାଡ଼ିରେ ଗଲେ ନା ଥାନା ବାଲା ଆପଣଙ୍କ ଗାଡ଼ିରେ
ପୋଲିସ?
ନା, ଆମେ ଯାଉଛୁ ଥାନା ଗାଡ଼ିରେ। ମୁଁ ଯାଉଛି। ମ୍ୟାଡାମ ସାର୍ କହିଲେ କି ଆପଣଙ୍କ ପ୍ରୋଟେକ୍ସନ ପାଇଁ ଥାନା ଗାଡ଼ିରେ ହିଁ ଯିବା କଥା। ମୋ ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି। ମୋ ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି। କୌଣସି ମତରେ ଏଠି କିଛି ନାହିଁ। ମୋ ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି। କାହିଁକିନା ମତେ ଇଏ କୋଉଠି
ଅଧଘଣ୍ଟା ତଳର
ଆଚ୍ଛା, ଅଭିଯୋଗ ହେଉଛି ଯେ ଆପଣ ବିଶୃଙ୍ଖଳା କଲେ ବୋଲି ଗିରଫ ହେଲେ।
କାଲି ବି ବିଶୃଙ୍ଖଳା ହେଇଛି।
ସମାଜସେବୀ ମହିଳାକୁ
ସମାଜସେବୀ ଆରେଷ୍ଟ।
ସମାଜସେବାର କେଉଁ ସଂଜ୍ଞା ତାହା ଆପଣମାନେ ନିଶ୍ଚିତ ରୂପରେ ଦେଖିପାରୁଥିବେ। ଇଏ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁଠି ପୋଲିସ ପାଇଁ ଚାହିଁବି ଦୁଇ ଜଣ ସମାଜସେବୀ କରୁଛନ୍ତି। ଦୃଶ୍ୟ।
ଆରେ କୁଆଡ଼େ ଗଲେ?